ମୋ ନାଁ ସରୋଜ ସେନାପତି। ମୁଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଛି। ଓଁ ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାଯୁକ୍ତଂ ନବାହନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥଚରଣ ଦୂତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦಂ ବେଦାନଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି।
ଅନୁଭୂତି?
ଆଜ୍ଞା, ଅନୁଭୂତି ଠାକୁରଙ୍କର ସବୁ ଅନୁଭୂତି। ମୁଁ ପ୍ରଥମରୁ ଆଗ ଚେଷ୍ଟା କରିଥିଲି ମୋର କେମିତି ଝିଅ ଦୁଇଟା କେମିତି ପୁରୀ ଭିତରେ ଯେମିତି ହେଲେ ଗୋଟେ ବାହା ହେଲେ ମୁଁ ତାଙ୍କରି ନାଁରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରନ୍ତି। ସେମିତି କେବେ ମୁଁ ଜଗନ୍ନାଥଙ୍କୁ ତ ଆସିପାରନ୍ତିନି। ପ୍ରକୃତ ଠାକୁରଙ୍କ ଦୟାରୁ ମୋର ବଡ଼ ଝିଅଟି ଏଇଠି ବାହା ହେଲେ। ଏଠି ଆସିବା ଭିତରେ ଯାହା ହେଲେ ମଧ୍ୟ ତାଙ୍କର ଅବସ୍ଥା ବହୁତ ଆଗେ ବହୁତ ଖରାପ ଥିଲା। ତାଙ୍କରି ଦୟାରୁ ସବୁ ବହୁତ କିଛି ଭଲ ହେଇଛି। ଆଉ ତାପରେ ତାଙ୍କ ଦୟାରୁ ମୋର ବର୍ତ୍ତମାନ ମୋର ଦେହ ପା ଏତେ ସିରିୟସ୍ ହେଇଗଲା ଯେ ମୁଁ ଏଇ ଆଣ୍ଠୁ ଗଣ୍ଠି ଗୋଡ଼, ଏଇ ଆଣ୍ଠୁଠୁ ଅଣ୍ଟାଠୁ ତଳ ପାଦ ଯାଏଁ ମୋର ଏତେ ସିରିୟସ୍ ହେଇଗଲା ଯେ ମୁଁ ଚାଲିପାରିଲିନି। ସେତେବେଳୁ ଦୋକାନ 4 ବର୍ଷ ହେଲା ଦୋକାନ ବନ୍ଦ କରିଦେଲି। ମୁଁ ଛୋଟିଆ ଦୋକାନଟେ କରିଥିଲି ବାଲୁଗାଁ ଚିଲିକା କୂଳରେ, ଦୋକାନଟି ଭାଙ୍ଗିଦେଲି, ବନ୍ଦ କରିଦେଲି। ମୁଁ ତ ଚାଲିପାରିଲିନି, କିଛି ଟେକା ଟେକି କରିପାରିଲିନି, କ'ଣ କରିବି? ସେଇ ଠାକୁରଙ୍କୁ ଡାକି ଡାକି କେବଳ ସେଇ ଠାକୁରଙ୍କ ସବୁବେଳେ ସେଇ ଜୟ ଜଗନ୍ନାଥ ଏଟା ଦେଖିକିରି ତାଙ୍କର ସେଇ ଝିଅ ସବୁବେଳେ କହିଲା, ତମେ ସେଇ ଠାକୁରଙ୍କ ତୁଳସୀ ଠାକୁରଙ୍କର ସେଇ ଯେଉଁ ପତିତ ପାବନଙ୍କର ଧୂପ, ତାଙ୍କରି ଆଳତି, ତାଙ୍କରି ତମେ ଖାଲି ମାର, କିଛି ଔଷଧ। ମୁଁ 4 ବର୍ଷ ହେଲା ଔଷଧ ଖାଇ ଖାଇ ମୁଁ ମୋ ସ୍ତ୍ରୀ ସବୁ ଏଇ ବାତରେ ବହୁତ ସିରିୟସ୍ ହେଇଥିଲୁ। ଯାହାହେଲେ ଠାକୁରଙ୍କ ଦୟାରୁ ପ୍ରାୟ 3 ଭାଗ କମିଯାଇଛି।
ଆଉ ଗୋଟେ ଭାଗ ମହାପ୍ରଭୁ ରଖିବେନି, ଏ ବିଶ୍ୱାସ ତ ଅଛି ଆପଣଙ୍କର। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣା ଧନ୍ୟବାଦ ଦେବି ଆପଣଙ୍କୁ।
ପ୍ରଚାର ହେଇଥାଉ।
ଜୟ ଜଗନ୍ନାଥ।